ସୁଶାନ୍ତ କୁମାର ସାହୁ, OAV guardian, Biswanathpur, Gondia. ଅଭିଯୋଗ କଲା ହେଲା କ'ଣ, ଆଦର୍ଶ ବିଦ୍ୟାଳୟ ହେଲେ ନାହିଁ। ମୁଖ୍ୟ କଥା ହେଉଛି ଟିଚର ସମସ୍ୟା। ଷଷ୍ଠ, ସପ୍ତମ, ଅଷ୍ଟମ 3 ବର୍ଷ ପିଲାମାନେ ପାଠ ପଢ଼ିଲେଣି। ବର୍ତ୍ତମାନ ସୁଦ୍ଧା ସଂସ୍କୃତ ଏବଂ କମ୍ପ୍ୟୁଟର ବିଷୟରେ ପିଲାଙ୍କର କୌଣସି ଜ୍ଞାନ ବଢ଼ିଲା ନାହିଁ। ଦଶମରେ ସଂସ୍କୃତ ହେଉଛି ଗୋଟେ ବିଷୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲାମାନେ ସଂସ୍କୃତ ପାଠ ବିଷୟରେ ପଢ଼ିପାରୁନା, ମାନେ ବହି ଖୋଲା ହେଉନି, ପରୀକ୍ଷା ହେଉନାହିଁ। ଷ୍ଟାଫ୍ ଟିଚର ତ ପଢ଼େଇବାକୁ ନାହାନ୍ତି, ପିଲା ପାଠ ପଢ଼ିକି ପରୀକ୍ଷା ଦେବେ କ'ଣ?
ହଁ, ଜିଲ୍ଲା ପରିଷଦ ଶୁଣିଲେ 10,000 ଦେଇଛନ୍ତି। ଆଉ 10, ହଁ, ନା, ଏତିକି ହେବନି ତ। ଆମେ କିଛି ମାସକୁ ଯାଉଛୁ ଆମେ 15,000, 25,000, 25,000 ଏତିକି ଟଙ୍କା ହେବ କି? ଆମେ କହିଲୁ, ସେ ଗଲେ, ହଁ, ସାହାଯ୍ୟ ଦେଲେ ଏତିକି ଆଉ।
ହଉ, ଠିକ୍ ଅଛି। ଆଉ ଆଶିଷ ରଞ୍ଜନ ସାହୁ, ବିଡ଼ିଓ ଗନ୍ଦିଆ। ଆଜି ଆମର ବ୍ଲକରେ ଆମର ଆଜି ଜନଶୁଣାଣି ଜିଲ୍ଲାପାଳ ସାର୍ଙ୍କର ଥିଲା ଆମର ଆଜି ସୋମବାର ଦିନ। ତ ଆମର ଜିଲ୍ଲାପାଳ, ଏସ୍ପି ମ୍ୟାଡ଼ାମ୍ ଆଉ CDMO sir, sub collector madam ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସିଆଲ୍ସ ମାନେ ଆସିଥିଲେ। ଆଉ ଆମର ଆଜି ଟୋଟାଲ 62ଟି ଗ୍ରିଭିଆନ୍ସ ଆମେ ରିସିଭ୍ କରିଛୁ। ଆଉ ଆମର ସିଏମ୍ଆର୍ଏଫ୍ରୁ ମଧ୍ୟ ଜିଲ୍ଲାପାଳ ସାର୍ ପେସେଣ୍ଟମାନଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି। ଆଉ ବେସିକାଲି ଗ୍ରିଭିଆନ୍ସ ଆମର ରୁରାଲ୍ ହାଉସିଂ ଉପରେ ଥିଲା। ଆଉ ଅନ୍ୟାନ୍ୟ ଯାହା ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସର ଥିଲା, ସେମାନେ ମଧ୍ୟ ଥିଲେ। ତାଙ୍କୁ ମଧ୍ୟ ଡିଏସ୍ଏସ୍ଓ ଥିଲେ ଆଉ ତାଙ୍କୁ ମଧ୍ୟ ଜିଲ୍ଲାପାଳ ସାର୍ ଗ୍ରିଭିଆନ୍ସ ଗୁଡ଼ିକୁ ଦେଇଥିଲେ। ସେମାନେ ସମସ୍ତେ ଆଡ୍ରେସ୍ କଲେ ଯାହା ଯାହା ଯାହାର ଅସୁବିଧା ଥିଲା। ଆଉ ଆମକୁ କମ୍ପ୍ଲାଏନ୍ସ ରିପୋର୍ଟ ଜିଲ୍ଲାପାଳ ସାର୍ 10 ଦିନ ଭିତରେ ଯାହା ବି ଫ୍ୟାକ୍ଟ ଫାଇଣ୍ଡିଙ୍ଗସ୍ ଅଛି ଦେବା ପାଇଁ କହିଛନ୍ତି। ତେଣୁକରି ଆମେ ସେ ରିପୋର୍ଟ ଗୁଡ଼ିକୁ 10 ଦିନ ଭିତରେ ଜିଲ୍ଲାପାଳ ସାର୍ଙ୍କୁ ଦେବୁ।
ଆଜି ଆମର ଗନ୍ଦିଆ ବ୍ଲକରେ ଯେଉଁ ୱିକଲି ଯେଉଁଟା ଗ୍ରିଭାନ୍ସ ରିଡ୍ରେସାଲ କ୍ୟାମ୍ପ ବା ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଗନ୍ଦିଆ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଗନ୍ଦିଆର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ ଏବଂ ତହସିଲଦାର ସହିତ ଆମର ପିଡିଡିଆରଡିଏ, ଏଡିଏମ୍ ଏବଂ ଏସ୍ପି ସମସ୍ତେ ଥିଲେ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଥିଲେ। ତ ଆମେ ଆଜି 62 ଗ୍ରିଭାନ୍ସେସ୍ ପାଇଲୁ, 62ଟି। 62ଟିରୁ ଆମର 48 ଆମେ ଇନଷ୍ଟାଣ୍ଟଲି ରିଜଲ୍ଭ କଲୁ ଏବଂ 25,000 ଟଙ୍କା ରେଡ଼କ୍ରସ୍ ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆମେ ସାହାଯ୍ୟ କଲୁ। ମୁଁ ଆଶା କରୁଛି ଆମର ଯେମିତି ଆମର ୱିକଲି ଯେଉଁ ଚାଲିଛି ଜନଶୁଣାଣି କାର୍ଯ୍ୟକ୍ରମ, ଏଇଟା ମଧ୍ୟ ଆମେ ପ୍ରତ୍ୟେକ ୱିକ୍ରେ କୌଣସି ସବ୍ ଡିଭିଜନ କି କୌଣସି ବ୍ଲକରେ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାଲିଛୁ। ଆମେ ମଧ୍ୟ ଦେଖୁଛୁ ଲୋକମାନଙ୍କର ଯେତିକି ଯାହା ସମସ୍ୟା ଅଛି, ତାକୁ କେମିତି ତୁରନ୍ତ ସମାଧାନ କରିବୁ ଆଉ ଆକ୍ସନ୍ ଟେକେନ୍ ରିପୋର୍ଟ କେତେ ଶୀଘ୍ର ଆସିବ।
ଗ୍ରିଭାନ୍ସରେ ଆସିଥିଲୁ। ଆମ ପଞ୍ଚାୟତ ସରପଞ୍ଚ ପଞ୍ଚାୟତମାନଙ୍କୁ ଆସିଛି, ଯେଉଁ ଆମର ଏଲଇଡି ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ତା ପ୍ରତି ଆମକୁ 77,000 ଦେବାକୁ ପଡ଼ିବ ଏବଂ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାର ଯେଉଁ ଅଧିକ ବିଲ୍ ଆଉଛି, ସେ ବିଲ୍ ରିଭିଜନ୍ କରିବାକୁ ଆମେ କଲେକ୍ଟରକୁ ଅନୁରୋଧ କଲୁ ଏବଂ କଲେକ୍ଟର ମହାଶୟ ତାକୁ ପିଡି କହିଲେ କେମିତି ଠିକ୍ରେ ଚାଲିବ। ଡିଆରଡିଏ ଏଜେନ୍ସି ଯେଉଁ ପଠେଇବେ, ସିଏ ସରପଞ୍ଚମାନଙ୍କ ସାଙ୍ଗରେ ବି ଏଗ୍ରିମେଣ୍ଟ କରିବେ। ଯଦି ଲାଇଟ୍ ଲଗେଇ ଠିକ୍ ସମୟରେ ତାକୁ ରିପେୟାର କରିବେ, ଲୋକମାନଙ୍କୁ ସର୍ଭିସ୍ ଦେବେ।